ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ବହୁଚର୍ଚ୍ଚିତ ଉପନ୍ୟାସ ପ୍ରେମିକାର ପରବର୍ତ୍ତୀ ଅଧ୍ୟାୟ। ଆପଣଙ୍କ ସହିତ ଶେଷଥର ପାଇଁ ରିକ୍ସାରେ ବସି କଟକ ସହର ପରିକ୍ରମା କରିଥିଲି ଠିକ୍ ଟେଷ୍ଟ ପରୀକ୍ଷା ଶେଷରେ ଗାଁକୁ ଯିବା ଆଗରୁ। କଲେଜରେ କ'ଣ ଗୋଟେ ଫଙ୍କସନ୍ ହେଉଥିଲା ରାତିରେ, ତେଣୁ ଉତ୍ସବ ଶେଷ ହେବା ଆଗରୁ ହଷ୍ଟେଲକୁ ଫେରିଆସିଲେ ସୁପରିଟେଣ୍ଡେଣ୍ଟଙ୍କ ବିଷ ଦୃଷ୍ଟିରେ ପଡ଼ିବାର ଭୟ ନଥିଲା। ବାହାଘର ଦିନ ସ୍ଥିର ହୋଇସାରିଥିଲା, ତେଣୁ ଆପଣ ଖୁବ୍ ନିଶ୍ଚିତ ଆଉ ଖୁସି ଜଣାପଡ଼ୁଥିଲେ। ମୁଁ ମୁହଁରେ ଖୁସି ଥିବା ଭଳି ଅଭିନୟ କରୁଥିଲେ ବି ମନ ଭିତରେ ଶଙ୍କିତ ହୋଇ ରହିଥିଲି। ହଷ୍ଟେଲରୁ ଆପଣଙ୍କ ଚିଠି ଚୋରି, ଅପାର ଦିଅରଙ୍କ ମୋ ଆତ୍ମହତ୍ୟା ସମ୍ପର୍କରେ ଭବିଷ୍ୟତବାଣୀ, ନନ୍ଦିତାର ଧମକ, ଆମ ଘରେ ଆପଣଙ୍କ ସମ୍ପର୍କରେ ଭୁଲ ଧାରଣା ସୃଷ୍ଟିର ଚେଷ୍ଟା, ଏସବୁ ମିଶି ମୋ ମାନସିକ ଅବସ୍ଥାକୁ କିପରି ବିପନ୍ନ କରିଦେଇଥିଲେ। ମୋ ମନ ତ ଆପଣଙ୍କର ନଖଦର୍ପଣ। ଆପଣ ମୋ ମୁହଁକୁ ଚାହିଁ ହଠାତ୍ ଚମକି ପଡ଼ିଲା ଭଳି କହିଲେ, ତମେ କ'ଣ ଏପର୍ଯ୍ୟନ୍ତ ମୋ ଉପରେ ରାଗିଛ? ମୁଁ ଗମ୍ଭୀର ଭାବରେ ଉତ୍ତର ଦେଇଥିଲି, ମୋ ରାଗ ପାଇଁ ଆପଣଙ୍କର ଏତେ ଭାବନା କାହିଁକି? ରାଗିବାର ଅଧିକାର ତ ଆପଣ ମୋତେ କେବେ ଦେଇନାହାନ୍ତି। ରାଗିବି ବାହାଘର ପରେ, ସେ ତ ଆହୁରି କେତେ ମାସ ବାକି ଅଛି। ଯଦି କେବେ ଆପଣଙ୍କ ଝିଅ ସାହିତ୍ୟ ସଭାକୁ ଯିବା ପାଇଁ ଭଲ ଶାଢ଼ୀ ପିନ୍ଧି ବାହାରେ, ବଡ଼ ଚାକିରି କରୁଥିବା କୌଣସି ଲୋକଙ୍କୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କରେ, ତାକୁ ଏମିତି ଶାସନ କରିବି ଯେ ମୁଁ କେତେ ରାଗି ସେଦିନ ଆପଣ ବୁଝିବେ। ଆପଣ ମୋ ହାତ ପାପୁଲିକୁ ଖୁବ୍ ଜୋରରେ ଚାପି ଧରି ସାଙ୍ଗେ ସାଙ୍ଗେ କହିଲେ, ପ୍ଲିଜ୍ ଛୁଆଟା ଉପରେ ଏତେ ଅତ୍ୟାଚାର କର ନାହିଁ। ଯାହା ରାଗିବା କଥା ବାହାଘର ପୂର୍ବରୁ ମୋ ଉପରେ ରାଗ ସୁଝେଇ ଦିଅ। ବାହାଘର ପରେ ତମ ମୁହଁରେ ହସ ଛଡ଼ା ମୁଁ ଆଉ କିଛି ଦେଖିବାକୁ ଚାହେଁନା। ଆପଣଙ୍କର ସେ କଥାରେ କି ଯାଦୁ ଥିଲା କେଜାଣି, ମୋର ସକଳ ଚେଷ୍ଟା ସତ୍ତ୍ୱେ ମୁହଁର ଗାମ୍ଭୀର୍ଯ୍ୟ ହସର ବନ୍ୟାରେ ଭାସିଗଲା। ମୁଁ ଗମ୍ଭୀର ହୋଇଗଲେ ଆପଣ ମୋତେ ହସାନ୍ତି, ମୁଁ ହସୁଥିଲେ ଆପଣ ଗମ୍ଭୀର ହୋଇଯାଆନ୍ତି। ଏଇଟା ଆପଣଙ୍କର କି ପ୍ରକାର ଖେଳ? ଆଜି ସୁଦ୍ଧା ମୁଁ ସେ କଥା ବୁଝିପାରିଲି ନାହିଁ। ଆପଣ ମୋତେ ଖୁସି କରିବା ପାଇଁ କହିଲେ, ତମେ ଆଦୌ ବ୍ୟସ୍ତ ହୁଅ ନାହିଁ, ବାହାଘର ପରେ ମୁଁ ଠିକ୍ ତମ ଘରେ ସମସ୍ତଙ୍କୁ ଖୁସି କଲା ଭଳି ଚାକିରିଟିଏ ବାଛି ନେବି। ମୁଁ ଆପଣଙ୍କ କଥାକୁ ବିଶ୍ୱାସ କଲି ନାହିଁ। କହିଲି, ଆମ ଘରେ କେହି ଆଉ ଆପଣଙ୍କର ଭଲ ମନ୍ଦ ଚାକିରି ପାଇଁ ବ୍ୟସ୍ତ ହେଉନାହାନ୍ତି। ମୁଁ ସମସ୍ତଙ୍କୁ ବୁଝେଇ ଦେଇଛି। ବାପା ଆପଣଙ୍କୁ ଦେଖିଗଲା ପରେ ପ୍ରଶଂସାରେ ଶତମୁଖ ହୋଇ ଉଠିଛନ୍ତି। ବାସୁବାବୁ ଆପଣଙ୍କ ବିରୁଦ୍ଧରେ କ'ଣ ସବୁ କହିଲେ ବୋଲି ତାଙ୍କ ସାଙ୍ଗେ ବାପାଙ୍କର ଝଗଡ଼ା ହେଇଗଲା। ସେମାନେ ଆପଣଙ୍କୁ ନିଜର କରିପାରୁଛନ୍ତି, ସେତିକି ଆନନ୍ଦରେ ସେମାନେ ବି ବିଭୋର। କିନ୍ତୁ ଆପଣ ଯଦି ଅନୁମତି ଦେବେ, ବାହାଘର ପରେ ମୁଁ ଚାକିରି କରିବି। ଆଜିକାଲି ତ ସବୁ ଝିଅ ବାହାଘର ପରେ ଚାକିରି କରୁଛନ୍ତି। ଆପଣ ସାଙ୍ଗେ ସାଙ୍ଗେ ଗମ୍ଭୀର ହୋଇଯାଇଥିଲେ। କହିଲେ, ନା ନା, ମୁଁ ପାର୍ଟ ଟାଇମ୍ ସ୍ୱାମୀ ହେବାକୁ ଚାହେଁ ନାହିଁ। ମୋ ବୋଉ ଚାକିରି କରିନଥିଲା, ମୋ ଜେଜେମା ମଧ୍ୟ ଚାକିରି କରିନଥିଲା, ମୋ ସ୍ତ୍ରୀ ମଧ୍ୟ। ମୁଁ ଆପଣଙ୍କୁ ମଝିରେ ବାଧା ଦେଇଥିଲି। ତାହେଲେ ତ ବାପାଙ୍କର କଥା ମାନି ISC ପରେ ବାହାଘର ସାରି ଦେଇଥିଲେ ହେଇଥାନ୍ତା। ମୁଁ ଏତେ କଷ୍ଟ କରି BSc ପଢ଼ିଲି କାହିଁକି? ପାଠ ପଢ଼ି ସାରିଲା ପରେ ଚାକିରି କରିବା ପାଇଁ ମୋର ଏକ ପ୍ରକାର ଜିଦ୍ ଦେଖି ଆପଣ ଟିକେ ବିଚଳିତ ଦେଖାଗଲେ। ଆପଣଙ୍କର ହୁଏତ ଆଗରୁ ଧାରଣା ଥିଲା ନିଜେ ଚାକିରି କରିବା ବିଷୟରେ ମୁଁ ଖୁବ୍ ସିରିୟସ୍ ନୁହେଁ, କେବଳ ଆପଣଙ୍କୁ ଚିଡ଼ାଇବା ପାଇଁ ଚାକିରି ପ୍ରସଙ୍ଗ ବେଳେବେଳେ ଉତ୍ଥାପନ କରେ। କିନ୍ତୁ ସେଦିନ ମୋ କଣ୍ଠସ୍ୱରରେ ଚାକିରି ପାଇଁ ଏକ ଦୃଢ଼ତା ଥିଲା, ଯାହା ଆପଣଙ୍କୁ ହଠାତ୍ ବିସ୍ମିତ କରିଦେଲା। ଆପଣ ମୋତେ ବୁଝାଇଲା ଭଳି ଶାନ୍ତ କଣ୍ଠରେ କହିଲେ, ଚାକିରି କରିବା ପାଠ ପଢ଼ିବାର ଯେ ଏକମାତ୍ର ଲକ୍ଷ୍ୟ, ଏକଥା ମୁଁ ମୂଳରୁ ବିଶ୍ୱାସ କରେ ନାହିଁ। ଆଉ କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ହୁଏ। ଯେଉଁ ପରିବାରରେ ଆର୍ଥିକ ସ୍ୱଚ୍ଛଳତା ପାଇଁ ସ୍ତ୍ରୀମାନେ ଚାକିରି କରନ୍ତି, ସେଠାରେ ସ୍ୱାମୀମାନଙ୍କୁ ସେମାନଙ୍କୁ ତ୍ୟାଗ କରିବାକୁ ହୁଏ କିଛି ପରିମାଣରେ ପାରିବାରିକ ସୁଖ ସ୍ୱାଚ୍ଛନ୍ଦ୍ୟ। ଝୁନା, ମୋର ଆର୍ଥିକ ଅବସ୍ଥା ଏମିତି କିଛି ଖରାପ ନୁହେଁ ଯେ ତମେ ମୋ ଛୁଆମାନଙ୍କୁ ଅନ୍ୟ କାହା ଜିମା ଛାଡ଼ିଦେଇ ତରତର କରି ମୁହଁରେ ପାଉଡ଼ର ବୋଳି କାନ୍ଧରେ ବ୍ୟାଗ୍ ଝୁଲେଇ ଚାକିରି କରି ବାହାରିଯିବ। ମୁଁ ଖୋଜିଲା ବେଳେ ତମକୁ ପାଉନଥିବି, ତମେ ଚାହୁଁଥିଲେ ମଧ୍ୟ ମୋ ପାଖକୁ ଆସିପାରୁନଥିବ। ମୁଁ ପ୍ରତିବାଦ କଲି। ଆର୍ଥିକ ଦୁରବସ୍ଥା ଥିବା ପରିବାରର ଝିଅ ବୋହୂମାନେ ଆଜିକାଲି କେବଳ ଚାକିରି କରନ୍ତି ନାହିଁ, ଖୁବ୍ ବେଶୀ ଟଙ୍କା ରୋଜଗାର କରୁଥିବା ଲୋକେ ହିଁ ଆଜିକାଲି ଚାକିରି ଆଣି ସ୍ତ୍ରୀ ଖୋଜୁଛନ୍ତି। ମୋ କଥା ଶୁଣି ଆପଣଙ୍କର ମୁହଁ ଅପମାନରେ ଅନ୍ଧକାରଚ୍ଛନ୍ନ ହୋଇଗଲା। ଆପଣ କହିଲେ, ଜଣେ ଶିଳ୍ପୀ ସାହିତ୍ୟିକର ସ୍ତ୍ରୀକୁ ଜଣେ ବେଶୀ ଟଙ୍କା ରୋଜଗାର କରୁଥିବା ଲୋକର ସ୍ତ୍ରୀ ସହିତ ତୁଳନା କରି ନିଜକୁ ଛୋଟ କରିଦିଅ ନାହିଁ। ପ୍ରତି ଆର୍ଟିଷ୍ଟ ନିଜ ସ୍ତ୍ରୀ ବିଷୟରେ ଟିକେ ଖୁବ୍ ବେଶୀ ଭାବପ୍ରବଣ। ସେ ଭାବପ୍ରବଣତା ଅନ୍ୟମାନଙ୍କଠାରୁ ଆଦୌ ଆଶା କର ନାହିଁ। ଯଦି ଉଦ୍ଭିଦ ବିଜ୍ଞାନ ସମ୍ପର୍କରେ ସତରେ ତମର କିଛି ଜ୍ଞାନ ଥାଏ, ଆମ ବଗିଚାରେ ଗଛ ଲଗାଇ ଫୁଲ ଫୁଟାଇ ପାରିଲେ ମୁଁ ଖୁସି ହେବି। ମୁଁ ଜାଣିଥିଲି ଆପଣଙ୍କ ସ୍ତ୍ରୀକୁ କେବଳ ଆପଣ ଯେ ଚାକିରି କରିବାକୁ ଛାଡ଼ିବେ ନାହିଁ ସେ କଥା ନୁହେଁ, ବାପ ଘରକୁ ପଠାଇ ମଧ୍ୟ ସ୍ଥିର ହୋଇ ରହିପାରିବେ ନାହିଁ। ମୋତେ ଚୁପଚାପ ବସି ରହିବା ଦେଖି ଆପଣ କହିଲେ, ଦେଖ, ଓଠରେ ରୂପାର ଚାମଚ ଧରି ମୁଁ ଜନ୍ମ ହେଇନଥିଲି। ମଧ୍ୟବିତ୍ତ ପରିବାରର ସନ୍ତାନ ବୋଲି ବେଳେବେଳେ କହୁଥିଲେ ବି ପ୍ରକୃତରେ ମୁଁ ଏକ ନିମ୍ନ ମଧ୍ୟବିତ୍ତ ପରିବାରର ସନ୍ତାନ। କିନ୍ତୁ ଟଙ୍କାର ଅଭାବ ମୁଁ କେବେ ଅନୁଭବ କରିନାହିଁ। ଟଙ୍କା ପଛରେ ମୁଁ କେବେ ଗୋଡ଼େଇ ନାହିଁ। କିନ୍ତୁ ଦରକାର ବେଳେ ଟଙ୍କା ଠିକ୍ ମୋ ପଛେ ପଛେ ଆସିଛି। ସେଥିପାଇଁ ମୋ ସ୍ତ୍ରୀ ଚାକିରି କରିବା କଥା ମୁଁ କେବେ ଭାବିପାରେ ନା। ବିବାହର ପ୍ରଥମ ସର୍ତ୍ତ। ମୁଁ ପରିହାସ କରିବାର ଲୋଭ ସମ୍ବରଣ କରିନପାରି ମନ୍ତବ୍ୟ କଲି, ଆପଣ ଚାହିଁନଥିଲେ ବି ଟଙ୍କା କେବଳ ଆପଣଙ୍କ ପଛେ ପଛେ ଆସିନାହିଁ। ଆପଣ ମୁହଁ ଟେକି ଅନାଉନଥିଲେ ମଧ୍ୟ ଝିଅମାନେ ଆପଣଙ୍କ ପଛେ ପଛେ ଧାଇଁଛନ୍ତି। ସେମାନେ କେହି ତମ ଭଳି ଅସାମାନ୍ୟ ନାରୀ ନୁହନ୍ତି। ଆପଣ ମୋର ପରିହାସ ମୋତେ ପ୍ରଶଂସା ଆକାରରେ ଫେରାଇ ଦେଲେ। ମୁଁ କିନ୍ତୁ ଆପଣଙ୍କର ସେ ପ୍ରଶସ୍ତିରେ ଭୁଲି ନଯାଇ ପଚାରିଲି, ଆଉ ନନ୍ଦିତା? ଆପଣ ତ ଦିନେ ତାକୁ ବିବାହ କରିବାକୁ ଚାହିଁଥିଲେ। ସେ ମନା କରିନଥିଲେ ଅଥବା ମୁଁ ଆପଣଙ୍କ ଜୀବନ ଭିତରକୁ ଆସିନଥିଲେ ହୁଏତ ଆପଣ ଆଜି ତାକୁ ବିବାହ କରିଥାନ୍ତେ। ମୋ କଥା ଶୁଣି ଆପଣଙ୍କ ମୁହଁ ମେଘମେଦୁରିତ ହୋଇଉଠିଲା। ଆପଣ ମୋତେ ବୁଝେଇଲେ, ନନ୍ଦିତାର କୌଣସି କଥା ମୁଁ ତୁମଠାରେ ଲୁଚେଇ ନାହିଁ। ଯଦି ସେଦିନ ସେ ତାର ବଡ଼ ଲୋକର ଅହଙ୍କାର ଛାଡ଼ି ମୋ ସହିତ ଆସିଥାନ୍ତା, ତାକୁ ମୋର ନିଜର ଆଦର୍ଶରେ ହୁଏତ ମୁଁ ଗଢ଼ି ପାରିଥାନ୍ତି। କିନ୍ତୁ ନିଜ ଇଚ୍ଛାରେ ସେ ଭିନ୍ନ ରାସ୍ତାରେ ଗଲା। ତା ଜୀବନଯାପନ ପ୍ରଣାଳୀ ସହିତ ମୋର ଜୀବନ ଆଦର୍ଶର କିଛି କେଉଁଠି ମେଳ ନାହିଁ। ତେଣୁ ତମେ ମୋ ଜୀବନ ପରିଧି ଭିତରକୁ ଆସ କି ନ ଆସ, ତାକୁ ବିବାହ କରିବା ପ୍ରଶ୍ନ ଉଠୁନାହିଁ। କିନ୍ତୁ ମୁଁ ତାର ଅମଙ୍ଗଳ ଚାହେଁନା। ଏକଥା ମୋ ପାଇଁ ସେ ଅକାରଣରେ ଅପନିନ୍ଦା ଶୁଣିଥିଲା। ଆଜି ଯଦି କୌଣସି କାରଣରୁ ସେ ମୋ ବିରୁଦ୍ଧରେ ଅପପ୍ରଚାର କରୁଥାଏ, ତାହେଲେ ତମେ ସେଥିରେ କାନ ଦିଅ ନାହିଁ। ତା ମୁହଁଟା ଖର, ମନଟା କୋମଳ। ସେ ଯାହାକୁ ବିବାହ କରିବାକୁ ଚାହୁଁଥିଲା ସେ ତା ସହିତ ପ୍ରତାରଣା କରିଛି। ଏତେବେଳେ ତାକୁ ଆଘାତ କଲା ଭଳି କିଛି ବି କହିବାକୁ ମୁଁ ଚାହେଁନା। ଆମ ବିବାହ ପରେ ସେ ଠିକ୍ ବୁଝିଯିବ। ନନ୍ଦିତା ଯେ ଆଉ ଜଣକୁ ବିବାହ କରିବାକୁ ଚାହୁଁଥିଲା ସେ କଥା ମୂଳରୁ ମୋତେ ସେ କହିଥିଲେ ମଧ୍ୟ ମୁଁ ଆପଣଙ୍କୁ ଜଣେଇ ନଥିଲି। ସେ ଦୁଇ ଜଣଙ୍କ ମଧ୍ୟରେ ଗଭୀର ସମ୍ପର୍କର ଜଳ କେତେ ଦୂରକୁ ଗଡ଼ି ଯାଉଥିଲା ମୋତେ ମଧ୍ୟ ଜଣାନଥିଲା। କିନ୍ତୁ ତାର ସେ ବିବାହ ପ୍ରସଙ୍ଗ ଭାଙ୍ଗିଯିବା ପରେ ଆମ ବିବାହ ଯେପରି ହେଇନପାରିବ ସେଥିପାଇଁ ସେ କେଜାଣି କାହିଁକି ତତ୍ପର ହୋଇ ଉଠିଥିଲା। ମୁଁ ତାର କୌଣସି କ୍ଷତି କରିନଥିଲି। ଆପଣ ତାକୁ ସ୍ନେହ କରନ୍ତି ବୋଲି ଜାଣିଲା ପରେ ସେ ଯେତେବେଳେ ଆମ ହଷ୍ଟେଲରେ ଥିଲା ତା ସହିତ ଭଲ ସମ୍ପର୍କ ରଖିଛି। କେବେ ଆପଣଙ୍କୁ ନେଇ ତା ସହିତ ଝଗଡ଼ା ହେଲେ ବିନା ଦୋଷରେ କ୍ଷମା ମାଗିଛି। ତାର ସାନ ଭଉଣୀ ଅନିତାକୁ ହଷ୍ଟେଲରେ ହର୍ଲିକ୍ସ କରିଦେଇଛି। ତଥାପି ସ୍ନେହଭକ୍ତି ତ ଦୂରର କଥା, ସେମାନଙ୍କଠାରୁ ସାଧାରଣ ଭଲ ବ୍ୟବହାର ମଧ୍ୟ ମୁଁ ପାଇନାହିଁ। ଆପଣଙ୍କ ଉପରେ ରାଗ ହେଇଛି। ଆପଣଙ୍କ ପାଇଁ ସିନା ସେ କେବେ ଅକାରଣେ ଅପବାଦ ସହିଥିଲା ବୋଲି ଆପଣ ସେମାନଙ୍କୁ ସ୍ନେହ କରିବେ। ମୋତେ ସେମାନେ ଭଲ ବ୍ୟବହାର ନ କଲେ ମୁଁ କାହିଁକି ସେମାନଙ୍କୁ ଡରି ମରି ସ୍ନେହ କରିବି? ସବୁ କଥା ଶୁଣି ଚୁପ୍ ରହିବି? ତଥାପି ନନ୍ଦିତା ବିରୋଧରେ ଆପଣଙ୍କୁ ପ୍ରରୋଚିତ କରୁଛି ବୋଲି କାଳେ ଆପଣ ଭାବିବେ ବୋଲି ସେଥିପାଇଁ ତାର ପ୍ରଣୟ କାହାଣୀ ଜାଣି ସୁଦ୍ଧା ମୁଁ ଆପଣଙ୍କୁ ଜଣେଇ ନଥିଲି। ତେଣୁ ସେତେବେଳେ ଆପଣଙ୍କ ମୁହଁରୁ ତାର ଆକାଂକ୍ଷିତ ପୁରୁଷ ବନ୍ଧୁର ପ୍ରତାରଣା କଥା ଶୁଣି ମୁଁ ଚମକି ପଡ଼ିଲି। ପଚାରିଲି, ସେ ଯେ ଆଉ ଜଣକୁ ଭଲ ପାଉଥିଲା ସେ କଥା ଆପଣ ଜାଣିଲେ କେମିତି? ସେ ମୋତେ ନିଜେ ଏବେ କହିଛି। ଖୁବ୍ ବ୍ୟସ୍ତ ହେଉଥିଲା, ଜୀବନଟା ନଷ୍ଟ ହୋଇଗଲା ବୋଲି ଦୁଃଖ ପ୍ରକାଶ କରୁଥିଲା। ତାର ଗୋପନ ପ୍ରେମ କଥା ତାଙ୍କ ଘରେ କେହି ଜାଣନ୍ତି ନାହିଁ। ଏଭଳି ଏକ ଆଘାତ ସହିଲା ଭଳି ଶକ୍ତି ତାର ବର୍ତ୍ତମାନ ନାହିଁ। ତମର କେତେଜଣ ସାଙ୍ଗ ତମ ସମ୍ପର୍କରେ ତାକୁ ଭୁଲ ଧାରଣା ଦେବାକୁ ଚେଷ୍ଟା କରୁଛନ୍ତି। ତମ ଘରେ କୁଆଡ଼େ ମୋ ସହିତ ତମର ବିବାହରେ ଅନେକଙ୍କର ସମ୍ମତି ନାହିଁ। ଆମ ବାହାଘର ଭାଙ୍ଗିଗଲେ ତମେ କୁଆଡ଼େ ଖୁସି ହେବ। ତା ମୁହଁରୁ ଏସବୁ ଏଣୁ ତେଣୁ କଥା ଶୁଣି ମୁଁ ତାକୁ ଭଲ କରି ବୁଝେଇ ଦେଇ ଆସିଛି। ତା ପ୍ରତି ମୋର ସ୍ନେହ ଶ୍ରଦ୍ଧା ଆଜି ବି ଅଛି, ମୋ ବାହାଘର ପରେ ମଧ୍ୟ ରହିବ। କିନ୍ତୁ ଏ ସ୍ନେହ ଶ୍ରଦ୍ଧାକୁ ସେ ଭଲ ପାଇବା କିମ୍ବା ପ୍ରେମ ବୋଲି ଭାବି ଭୁଲ କରିବା ଉଚିତ ନୁହେଁ। ମୁଁ ଭାବୁଛି ଆଉ ତା ସହିତ ଦେଖା କରିବି ନାହିଁ। ମୁଁ ଆପଣଙ୍କୁ ବାଧା ଦେଇ ଅନୁରୋଧ କରିଥିଲି, ନା ନା, ତାହେଲେ ମୋତେ ସେ ଭୁଲ ବୁଝିବ। ସେ ଆପଣଙ୍କୁ ଭାଇ ବୋଲି ଡାକେ, ମୋତେ କେବେ ଭାଉଜ ବୋଲି ଡାକିନି। ତଥାପି ମୁଁ ତା ସହିତ ସମ୍ପର୍କ ତୁଟାଇ ନାହିଁ। ଆପଣ ତୁଟେଇବେ କାହିଁକି? ଆପଣ ଆଗ ଭଳି ତା ସହିତ ଦେଖା କରନ୍ତୁ, ଚିଠି ଲେଖନ୍ତୁ। ମୋତେ ଏତେ ଛୋଟ ବୋଲି ଭାବନ୍ତୁ ନାହିଁ। ମୋ କଥା ଶୁଣି ଆପଣଙ୍କ ମନ ମଧ୍ୟ ଆବେଗରେ ତରଳିଗଲା। ଆପଣ ନିଶ୍ଚୟ ମୋଠାରୁ ସେଇଭଳି ଏକ ଉତ୍ତର ଆଶା କରୁଥିଲେ। ମିଛ କହୁଛି? କାରଣ ତାପରେ ମୋ ହାତ ପାପୁଲିକୁ ନେଇ ନିଜ ଛାତିରେ ଚାପି ଧରି ମୋତେ ବୁଝେଇଥିଲେ, ବାହାଘର ପରେ ତମେ ମୋତେ ପାଇବ, ମୁଁ ତମକୁ ପାଇବି। କିଏ ଆମ ବିରୁଦ୍ଧରେ କ'ଣ ପ୍ରଚାର ଅପପ୍ରଚାର କରୁଥିଲା ସେଇଟା ଅତୀତର କଥା। ପ୍ରେମର ବଡ଼ ଶକ୍ତି ହେଉଛି ପ୍ରତ୍ୟୟ। ପରସ୍ପର ପ୍ରତି ଏହି ପ୍ରତ୍ୟୟ ଅତୁଟ ଥିଲେ କାହାରି ଅପପ୍ରଚାର ଆମକୁ ବିଚ୍ଛିନ୍ନ କରିପାରିବ ନାହିଁ। ନନ୍ଦିତାକୁ ମୁଁ ବୁଝେଇଦେବି। ମୁଁ ତାକୁ ଫ୍ରକ୍ ପିନ୍ଧା ବୟସରୁ ଦେଖି ଆସିଛି। ତାର ମୁହଁର ଭାଷା ତାର ମନର କଥା ନୁହେଁ। ସେ ଯେ ଆମ ବାହାଘରର ଭାଙ୍ଗିବାକୁ ଚେଷ୍ଟା କରୁଛି ମୁଁ କଳ୍ପନା କରିପାରୁନି। ମୁଁ ନିଜେ ମଧ୍ୟ ଭାବିପାରେ ନାହିଁ। କିନ୍ତୁ ଠିକ୍ ଅଛି, ଆପଣ କିଛି ଭାବନ୍ତୁ ନାହିଁ। ତାକୁ କିଛି ଏଥିପାଇଁ କଡ଼ା କଥା କହିବେ ନାହିଁ। ଆପଣଙ୍କଠାରୁ ଆଘାତ ପାଇଲେ ସେ ବେଶୀ ଭାଙ୍ଗି ପଡ଼ିବ। ମୁଁ ଆପଣଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ନନ୍ଦିତା ସମ୍ପର୍କରେ ନିଜ କଥାରେ ନିଜକୁ ମଧ୍ୟ ବୁଝାଇବାକୁ ଚେଷ୍ଟା କରୁଥିଲି। କଲେଜ ପାଖ ହେଇ ଆସୁଥିଲା, ମୋତେ ଓହ୍ଲାଇ ଯିବାକୁ ହେବ। ଆପଣ ସ୍ନେହ କରିସାରି କହିଲେ, ISC result ଖରାପ କରି ମୋତେ ବଦନାମ କରିଥିଲ। ଏଥର ଫାଇନାଲ୍ ପାଇଁ ମନ ସ୍ଥିର କରି ପଢ଼, ଯେମିତି ଫାଷ୍ଟ କ୍ଲାସ୍ ନିଶ୍ଚୟ ହେବ। ମୁଁ ଆପଣଙ୍କୁ ଟିଚ୍ କରିଥିଲି, ଆପଣ ସବୁବେଳେ ମନେ ପଡ଼ୁଛନ୍ତି। ପାଠ ପଢ଼ିଲା ବେଳେ ତ ବେଶୀ। ମୁଁ କ'ଣ କରିବି? ଏଇ କେତେ ଦିନ ମୋତେ ଭୁଲିଯିବ। ଆପଣ ନିଜେ ଚେଷ୍ଟା କରି ଦେଖନ୍ତୁ, ଯଦି ପାରିବେ ମୋତେ ଲେଖିବେ, ତାପରେ ମୁଁ ଚେଷ୍ଟା କରି ଦେଖିବି। ମୋ କଥା ଶୁଣି ମୁହଁରେ ଉତ୍ତର ନ ଦେଇ ହାତରେ ମୋ ଲମ୍ବା ବେଣୀକୁ ଟାଣି ଦେଇଥିଲେ। ମୁଁ ମିଛ ଦୁଃଖରେ ମୁହଁରେ ଯନ୍ତ୍ରଣାର ଚିହ୍ନ ଫୁଟାଇ କହିଥିଲି, ଆ କାଟୁଛି, ଏତେ ଜୋରରେ ସ୍ନେହ କରନ୍ତି? ଆପଣ ସାଙ୍ଗେ ସାଙ୍ଗେ ବେଣୀକୁ ଛାଡ଼ିଦେଇ ମୋ ମୁଣ୍ଡକୁ ଆଉଁସି ଦେଇ ଦୁଷ୍ଟାମି କରିଥିଲେ। ଏଇଥରକ କ୍ଷମା କରିଦିଅ, ଆଉ କେବେ ଜୋରରେ ବେଣୀକୁ ଟାଣିବି ନାହିଁ। ଏଣିକି ଖୁବ୍ ଆସ୍ତେ କରି ଟାଣିବି। ଆଉ ଆପଣଙ୍କୁ ବେଶୀ ଟାଣିବାକୁ ପଡ଼ିବ ନାହିଁ। ହଷ୍ଟେଲ ପାଖ ହେଇ ଆସିଲା। ରିକ୍ସା ଗେଟ୍ ପାଖକୁ ନିଅନ୍ତୁ ନାହିଁ। ଅବନ୍ତିକି ଆରତି କେହି ଦେଖିନେଲେ ବେଣୀ ଟଣା କଷ୍ଟଠାରୁ ସେ ଲଜ୍ଜା ବଳି ପଡ଼ିଯିବ। ଏଇ ନିଅନ୍ତୁ, ଏ ଲଫାପା ବସାରେ ପହଞ୍ଚି ଖୋଲିବେ। ମୁଁ ଓହ୍ଲେଇ ଯାଇଥିଲି। ସେ ଲଫାପା ଭିତରେ ଥିଲା ଚନ୍ଦନ କାଠରେ କାରୁକାର୍ଯ୍ୟ ହୋଇଥିବା ନବବର୍ଷର ଗ୍ରିଟିଂସ୍ କାର୍ଡ଼। କାର୍ଡ଼ ଭିତରେ ଲେଖିଥିଲି, ବିଗତ ବର୍ଷର ସକଳ ଗ୍ଲାନି ବିସ୍ମୃତ ହୋଇ ନୂତନ ବର୍ଷ ଚନ୍ଦନର ବାସ୍ନାରେ ଆମର ସୁରଭିତ ହୋଇଉଠୁ। କିନ୍ତୁ ସେ ଶୁଭକାମନା କାମନାରେ ହିଁ ରହିଗଲା। ସେଇ ବର୍ଷ ହେଲା ଆମ ଜୀବନର କାଳବର୍ଷ। ମନର ବନ୍ଧନ ତୁଟାଇ ଦେଇ ପରାସ୍ତ ଦେହରେ କଳୁଷିତ ଗ୍ଲାନି ନେଇ ମୁଁ ଆପଣଙ୍କଠାରୁ ବିଚ୍ଛିନ୍ନ ହୋଇଗଲି। ଆପେ ଆପେ ଉପଯାଚିତ ଭାବରେ 3 ବର୍ଷ ତଳେ ମୁଁ ଆପଣଙ୍କ ଜୀବନ ଭିତରକୁ ଅସରାଏ ସ୍ନିଗ୍ଧ ଶୀତଳ ବର୍ଷା ଭଳି ପ୍ରବେଶ କରିଥିଲି। 3 ବର୍ଷ ପରେ ଗୋଟେ ଦୁରନ୍ତ ଅଶୁଭ ଝଡ଼ ଭଳି ନିଜେ ଆପଣଙ୍କ ସହିତ ସକଳ ସମ୍ପର୍କ ଛିନ୍ନ କରି ଆପଣଙ୍କୁ ଛାଡ଼ି ଚାଲି ଆସିଥିଲି। ଯେଉଁଦିନ ଆପଣଙ୍କ ପାଖକୁ ପ୍ରଥମେ ଯାଇଥିଲି, ସେଦିନ ଆପଣଙ୍କ ମନ ଥିଲା ସ୍ଥିର, ଅଚଞ୍ଚଳ। ଯେଉଁଦିନ ସମ୍ପର୍କର ସୂତ୍ରକୁ ଶତଛିନ୍ନ କରି ଚାଲି ଆସିଲି, ସେଦିନ ଆପଣଙ୍କ ଦେହ ମନ ବିପର୍ଯ୍ୟସ୍ତ ହୋଇଯାଇଥିଲା। ଶେଷଥର ଆପଣଙ୍କୁ ଯେଉଁ ନବବର୍ଷର ଗ୍ରିଟିଂସ୍ କାର୍ଡ଼ ଦେଇଥିଲି, ମୋ ବିବାହିତା ଜୀବନର ପ୍ରଥମ ନବବର୍ଷରେ ସେ ଗ୍ରିଟିଂସ୍ କାର୍ଡ଼ ଆପଣ ଫେରସ୍ତ କରି ପଠାଇ ଦେଇଥିଲେ। କିନ୍ତୁ ସେଥିରେ ଚନ୍ଦନର ବାସ୍ନା ନଥିଲା, ଥିଲା ଘୃଣାର ସ୍ୱାକ୍ଷର। ତାହା ହିଁ ବୋଧହୁଏ ମୋର ପ୍ରାପ୍ୟ ଥିଲା। ହଁ, ଆଜିର ଏପିସୋଡ଼ଟି କିପରି ଲାଗିଲା ନିଶ୍ଚିତ ମତାମତଟିଏ ଦେବେ। ଧନ୍ୟବାଦ।